ଗଞ୍ଜାମ ଜିଲ୍ଲାର କେରାଣ୍ଡିମାଳ ପାହାଡ଼ରେ ବିରାଜିତା ମା ବାଳକୁମାରୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଗତ 23 ତାରିଖଠାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ନୂତନ ଭାବରେ ଦକ୍ଷିଣକାଳୀ ମନ୍ଦିର ଏବଂ ଗଣେଶ ମନ୍ଦିର ନିର୍ମାଣ ହୋଇଛି। ମା ବାଳକୁମାରୀ ଚିକିଟି ରାଜାଙ୍କ ଇଷ୍ଟଦେବୀ। ଏହି ପୀଠର ଉନ୍ନତି ପାଇଁ 1 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟୁଛି।
ମା ବାଳକୁମାରୀଙ୍କର ନୂତନ ମନ୍ଦିର ସହିତ ଗଣପତି ମନ୍ଦିର ଏବଂ ଦକ୍ଷିଣକାଳୀଙ୍କ ମନ୍ଦିର ପ୍ରତିଷ୍ଠା ସହିତ ବିଶ୍ୱଶାନ୍ତି ପଞ୍ଚକୁଣ୍ଡି ଅମ୍ବା ମହାଯଜ୍ଞ ବର୍ତ୍ତମାନ ଚାଲିଛି। ଏଥିରେ ଗଞ୍ଜାମ ତଥା ଗଞ୍ଜାମ ବାହାରୁ, ଆନ୍ଧ୍ରପ୍ରଦେଶରୁ ବହୁ ଭକ୍ତମାନେ ଏହି ଯଜ୍ଞରେ ଯୋଗଦାନ କରି ମାଙ୍କର ଆଶୀର୍ବାଦ ନେଉଛନ୍ତି।
ମାଙ୍କର ନୂତନ ପ୍ରସାଦ ପାଇଁ ବହୁତ କଷ୍ଟ ହେଇଛି, ବହୁତ ଖୁସି ଲାଗିଛି ଯେ ମନ୍ଦିରଟି କେମିତି ତିଆରି ହେଇପାରିବ, ସମସ୍ତଙ୍କ ଚିନ୍ତା ଥିଲା। ସେ ଯାହା ହଉ, 3 ବର୍ଷ ଭିତରେ ମାଙ୍କ ମନ୍ଦିର ପୂର୍ଣ୍ଣ ହେଲା। ମା 30 ତାରିଖ ଭିତରେ ସୁଦ୍ଧା ମନ୍ଦିରକୁ ପ୍ରବେଶ କରିବେ। ଆଉ ସମସ୍ତେ ଏଇଥିପାଇଁ ଆମେ ଆଗ୍ରହୀ ଅଛୁ ଯେ ମା କେମିତି ମନ୍ଦିରକୁ ଆସିବେ ଆଉ ମାଙ୍କୁ ମନ୍ଦିର ନିଜ ସ୍ଥାନରେ ଆମେ ଦର୍ଶନ କରିବୁ।
ଆମେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଏଠି ଆସିକି ବହୁତ ଖୁସି ଲାଗିଲା। ବହୁତ ଅଦ୍ଭୁତ ମାନେ ଲାଗୁଛି ମନ୍ଦିରକୁ ଦେଖିବା ପାଇଁ। ଆଉ।